ତାଳଚେର ବିଧାୟକ ବ୍ରଜ ପ୍ରଧାନଙ୍କ ନାଁରେ କୋର୍ଟରେ ମାମଲା। ମାମଲା ରୁଜୁ କରିଛନ୍ତି ବିଧାୟକଙ୍କ ପତ୍ନୀ ବୋଲି ଦାବି କରୁଥିବା ସୋନାଲିକା ମହାନ୍ତି। ଓକିଲଙ୍କ ଜରିଆରେ ମକଦ୍ଦମା ରୁଜୁ କରିଛନ୍ତି। ଆଇପିସି ଦଫା 294, 313, 323, 376, 493, 496 ଓ 506ରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ମାମଲା ରୁଜୁ ହୋଇଛି।
ପୋଲିସ କୌଣସି ପ୍ରକାର ଏଫଆଇଆର ରଖିଲାନି, ପୋଲିସ କିଛି ଶୁଣିଲାନି। ଯେହେତୁ ସେ ବିଜେଡି ବେଲର ଏମଏଲଏ, ବିଜେଡି ବେଲ ଏମଏଲଏ ବୋଲି ପୋଲିସ କିଛି କରିବନି। ମୋ ହଜବେଣ୍ଡ ଯେହେତୁ ମୋତେ ବାହା ହେଇଛି, ବାହା ହେଇକି ମୋ ସହ ଚିଟିଂ କରିଛି, ସେଇଟାର ଆଜି ମୁଁ କୋର୍ଟରେ ତଥ୍ୟ ରଖିଲି ଯେ ଗୋଟେ ହଜବେଣ୍ଡ ତା ୱାଇଫକୁ କେମିତି ଚିଟିଂ କରୁଛି। ସେ ଯଦି ମୋତେ ଚିଟିଂ କରୁଛି, ସେ ଓଡ଼ିଶାକୁ ଯୋଉ ତାଙ୍କ ତାଳଚେରକୁ ଚଲେଇବ କ'ଣ? ତାଳଚେରରେ ନାରୀମାନଙ୍କୁ ସୁରକ୍ଷା ଦେବ କ'ଣ? ନିଜ ସ୍ତ୍ରୀ କିଛି ସୁରକ୍ଷା ଦେଇପାରୁନି ନା ତାଳଚେର ଲୋକଙ୍କୁ ସ୍ତ୍ରୀକୁ ସୁରକ୍ଷା ଦେବ କ'ଣ?
ସୋନାଲି ମହାନ୍ତି, ଯିଏକି ତାଳଚେର ଏମଏଲଏଙ୍କୁ ନିଜର ସ୍ୱାମୀ ବୋଲି ଦାବି କରୁଛି ଏବଂ ସେ ଆଜି ପର୍ଯ୍ୟନ୍ତ ଯାଇଥିଲା, ପ୍ରଥମେ ଯାଇଥିଲା ତ ମହିଳା ଥାନା ଭୁବନେଶ୍ୱରକୁ ଏଫଆଇଆର ଦେବା ପାଇଁ, କିନ୍ତୁ ସେଟା ତାର ଏଫଆଇଆର ରଖିନଥିଲେ। ସେ ପୁଣି ଯାଇଥିଲା ତାଙ୍କର ଘରକୁ ଯାଇଥିଲା ତାଳଚେର ଏବଂ ତାକୁ ସେଠାରେ ମଧ୍ୟ ସେ ବହୁତ ଗୁଣ୍ଡା ଲଗେଇକି, ମୁଁ ମଧ୍ୟ ପ୍ରେଜେଣ୍ଟ ଥିଲି, ତାକୁ ମାରିବା ପାଇଁ ମଧ୍ୟ ବହୁତ ଚେଷ୍ଟା କରାଯାଇଥିଲା, କିନ୍ତୁ ସେଠାରୁ ସେ ଫେରିକି ଆସିଥିଲା ଏବଂ ଶେଷରେ ସେ ବାଧ୍ୟ ହୋଇକି ଆଇନର ଆଶ୍ରୟ ନେଲା, ନ୍ୟାୟାଳୟର ଆଶ୍ରୟ ନେଲା।
ଥାନାରୁ ନିରାଶ ହେଲା ପରେ ତାଙ୍କ ବିରୁଦ୍ଧରେ ଦେଇଥିବା ଏଫଆଇଆର, ବ୍ରଜ ପ୍ରଧାନଙ୍କ ବିରୁଦ୍ଧରେ ଦେଇଥିବା ଏଫଆଇଆର କୋର୍ଟ ଗ୍ରହଣ କଲା ନାହିଁ। ତେଣୁ ସେ ବିଚାର ବିଭାଗ ପାଖକୁ ଆସିଲେ ଏବଂ ମାନ୍ୟବର ଅଦାଲତ ନିକଟକୁ ଆସିଛନ୍ତି। ଆଜି ସେ କମ୍ପ୍ଲେଣ୍ଟ ପିଟିସନ ଦାଖଲ କରିଛନ୍ତି।